ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଫାଇନାଲ୍ ଓଡ଼ିଶା ପୋଲିସ ଜୁନିୟର କ୍ଲର୍କର କ'ଣ ଅଫିସିଆଲ୍ ଆଡ଼ମିଟ୍ କାର୍ଡ଼ ଆସିସାରିଛି। କେବେ ହେବ ତୁମର ଏକ୍ଜାମ୍, ଏସବୁ ଡିଟେଲ୍ସ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ସବସ୍କ୍ରାଇବ୍ କରିଦେବେ। ଫାଇନାଲି ତୁମର ନୋଟିସ୍ ଡେଟ୍ କେବେ ଦେଖ, 11/11/2024। ଫାଇନାଲ୍ କାଲିର ଆମର ଏଇ ନୋଟିସ୍ଟା ଆସିଛି ନା ଓଡ଼ିଶା Police Minister Staff Selection Board କଟକରୁ। ନା କେବେ ଦେଖ, ଆମର ଏକ୍ଜାମ୍ ଡେଟ୍ ଦେଇଦେଇଛି କେବେ ହୋଲ୍ 16 ନଭେମ୍ବର। 16 ନଭେମ୍ବର କ'ଣ ଆମର ଏକ୍ଜାମ୍ ଡେଟ୍ ଅଛି। ଏଇଟା କ'ଣ କମ୍ପ୍ୟୁଟର ବେସିକ୍ ଏକ୍ଜାମ୍ଟା ହେବ। 16 ନଭେମ୍ବରରୁ ଆମର କ'ଣ ଏକ୍ଜାମ୍ ଷ୍ଟାର୍ଟ ହେବ, ବହୁତ କମ୍ ଦିନ ହେଲା। ଆମର ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା 12/11/2024ରୁ, ମାନେ 12 ନଭେମ୍ବରରୁ ଆମର ଆଡ଼ମିଟ୍ କାର୍ଡ଼ ଆସିବ। ନା କେତେଟା? 5ଟାରେ ଆମର ଓପନ୍ ହେବ। odishapolice.gov.inରେ ଏଇ ଲିଙ୍କ୍ ଦ୍ୱାରା କ'ଣ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବା। ଆଜିଠୁ କ'ଣ ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା। ଆଡ଼ମିଟ୍ ଡାଉନଲୋଡ଼୍ କରି ସାରିଲା ପରେ ଆମର ସେଇଠି ସବୁ ଡିଟେଲ୍ସ ହେଇଥିବ, କେବେ କେତେ ତାରିଖ ଏକ୍ଜାମ୍ କ'ଣ ସବୁ ଡିଟେଲ୍ସ ଆମର ସେଇଠି ଲେଖା ହେଇଥିବ। ଏକ୍ଜାମ୍ଟା ଆମର କ'ଣ କମ୍ପ୍ୟୁଟର ବେସିକ୍ ଏକ୍ଜାମ୍ଟା ହେବ ଆମର। କେତେ? 16 ନଭେମ୍ବରରୁ ଆମର ଏକ୍ଜାମ୍ ହେଉଛି। ଆମର 12/11/2024ରେ କ'ଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବା। ମାନେ ଆଜିର ଡେଟ୍, ଆଜି ହେଉଛି କ'ଣ 12, ଆଜିଠୁ ଆମେ କ'ଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବା। ଆଉ ଗୋଟେ ପଏଣ୍ଟ ଦେଖ, the mock test will be available from 13/11/2024ରୁ। ଆମର କ୍ୟାଣ୍ଡିଡେଟ୍ ମାନେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା ପାଇଁ ଆମର ଏସବୁ କିଛି ରିଲେଟିଭ୍ ଦେବେ।